ଗୁରୁବାବୁ।
ସାର୍, ନମସ୍କାର ସାର୍।
ତମକୁ ମୁଁ ଦି ତିନି ଥର କହିଥିଲି ଆଗରୁ।
କାହିଁ ସାର୍?
ନାଇଁ, ଦି ତିନି ଥର ଆଗରୁ କହିଥିଲି, ଏବେ ବି କହୁଛି।
ସାର୍।
ତମେ ଜାଣିଛ ଏଠି ପଲିଟିକାଲ ପ୍ରୋବ୍ଲେମ କୋଉଠି କଣ ହଉଛି, ବୁଝିଲ ନାଇଁ?
ହଁ ସାର୍।
ତମେ ତାକୁ ଜାଣି ଶୁଣିକି ଏଗ୍ରାଭେଟ୍ ଅଧିକା କରୁଛ। କେତେବେଳେ କଣ କରୁଛ ତା ଠିକଣା ନାହିଁ। ବୁଝିଲ ନାଇଁ?
କାହିଁ ସାର୍?
ତମେ ବାରମ୍ବାର ମୁଁ କହୁଛି, ବୁଝିଲ? ତମ ରେକର୍ଡିଂ ଅଛି କି ତମ ମୋବାଇଲରେ?
ନାଇଁ ସାର୍, ମୋର ନାହିଁ, ରେକର୍ଡିଂ ନାଇଁ।
ମାନେ ମୋଟୁ ଶୁଣିଛ ଗୋଟେ ଏରିଆ?
ସାର୍?
ଗୋଟେ ଏରିଆ ଅଛି ମୋଟୁ, କୋରାପୁଟର।
ହଁ ସାର୍।
ସେଇଠି ପୋଷ୍ଟିଂ କରେଇଦେବି।
ହଁ ସାର୍, କରିଦିଅନ୍ତୁ, ପଳେଇଯିବି ସାର୍। ମୋ ଘର ମୟୂରଭଞ୍ଜ ସାର୍, ମୋର ସେଠି ଗଲେ କିଛି ଅସୁବିଧା ନାହିଁ।
ଶୁଣୁ ଶୁଣୁ ମୟୂରଭଞ୍ଜ ଶୁଣୁ, ଲ ସବୁବେଳେ ଲ ତା ବାଟରେ ଯିବ।
ସାର୍।
ମୁଁ କହିଲି ଯେତିକିରେ ରହିବା କଥା ସେତିକିରେ ରହିବୁ। ତମ ପୋଷ୍ଟ ଯେତିକି ଏସ୍ଆଇ କି ଏସ୍ଆଇ ତମେ ଅଛ, ସେତିକିରେ ରହିବ। ନିୟମ ଅନୁସାରେ କାମ କରିବ। ବେନିୟମ କାମ କାହିଁ କରୁଛ? ଧମକଉଛ ଲୋକଙ୍କୁ।
କାହାକୁ କୋଉଠି ଅଛି Sir proof?
ଆଁ? ନାଇଁ, ତମେ ପ୍ରୁଫ କିଛି ନାହିଁ, ବଟ୍ ଧମକା ଧମକି କରିବୁନି, ବୁଝିଲେ ନାଇଁ?
ନାଇଁ ସାର୍।
ଧମକା ଧମକି ଯଦି କରିବ, ଶୁଣ, କାଲି ଡିଜି ପାଖରେ ବସି ତ ବୁଲେଇକି ଫୋପାଡ଼ି ଦେବି କୁଆଡେ।
ସାର୍। ନାଇଁ ସାର୍।
ବୁଝିଲ ନାଇଁ?
କରିଦିଅନ୍ତୁ, ମୁଁ welcome sir, welcome.
ନା, welcome. ପଇସା ଖାଇଛୁ ଏଠୁ, ଲୋକଙ୍କଠୁ ଚାନ୍ଦା ଆଦାୟ କରୁଛୁ, ପଇସା ନଉଛୁ, ଲୋକଙ୍କୁ ୱାନ୍ ସାଇଡେଡ୍ କେସ୍ କରୁଛୁ, ଅନ୍ୟ ଲୋକଙ୍କୁ ହାରାସ କରୁଛୁ, ଗରିବ ଲୋକଙ୍କୁ ହଇରାଣ କରୁଛୁ, ମାନେ ଏସବୁ କଣ?
Welcome sir, welcome. ଯଦି ଆପଣ
ତୋତେ ଯେତିକିରେ ତୋତେ କହୁଛି, ତୁ ସେତିକିରେ ରହ। ଗରିବ ଲୋକଙ୍କୁ ଯଦି ହଇରାଣ କରିବୁ, ବୁଝିଲ ନାଇଁ, ଚାନ୍ଦା ଆଦାୟ କରିବୁ, ତତେ ତୋ ବୁଝିବୁ ତାପରେ କଣ ହବ ତୋ ଅବସ୍ଥା।
In this audio clip, Biju Janata Dal MLA from Chandbali Assembly constituency, Byomkesh Ray, is purportedly heard threatening a police officer. Soon after the audio clip went viral on social media, it caused a major uproar in the Odisha Assembly on Wednesday. The Bharatiya Janata Party or BJP demanded a fair inquiry into the incident and appropriate action against the legislator. Raising the issue during the 0 hour in the Odisha Assembly, leader of opposition Pradipta Naik demanded a ruling from the speaker directing MLAs to show cordial behavior towards government servants.
ଯଦି ବିଧାୟକ ଅଛନ୍ତି, ସେ ASI ଭୁଲ କଲା, ତାଙ୍କର 5T ସରକାରରେ କୋର୍ଟ ଟ୍ରାନ୍ସପରେନ୍ସି ଜାଗାରେ କମ୍ପ୍ଲେନ୍ କରିଥାନ୍ତେ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତେ। ଆଜି କଥା ଉଠିଛି, ସେ ସାଧାରଣ ASI କୌଣସି ଜାଗାରେ ହଇରାଣ ହରକତ ହେବା କଥା ନୁହେଁ ଏ 115 ବଳରେ।
However, the ruling BJD downplayed the issue, stating it to be a trivial affair.
ଏଇଟା ଗୋଟେ ଛୋଟିଆ କଥା। କେଉଁଠି MLA ମାନେ ଅଫିସରଙ୍କ ସାଙ୍ଗରେ କ'ଣ କଥା ହେଲେ, ସେଇ କଥାକୁ ନେଇକି ଗୃହରେ ଆଣିକି ଏଇ ଛୋଟିଆ କଥାକୁ ଉପସ୍ଥାପନ କରିବା ମୋ ମତରେ ଉଚିତ ନୁହେଁ।
Meanwhile, responding to the charges, Chandbali MLA Byomkesh Ray said that his conversation has been misrepresented and he will continue to fight against corruption.
ମୁଁ ଯାହା କହିବାକୁ କହିଥିଲି, ତାକୁ କାଣ୍ଟଛାଣ୍ଟ କରିକି ଏଥିରେ ଏଇ ଭାଇରାଲ ଅଡ଼ିଓରେ ଦେଖାଯାଇଛି। ମୋର ସ୍ୱର ସବୁବେଳେ ଗରିବ ସାଧାରଣ ଜନତାଙ୍କ ପାଇଁ ରହିବ ଏବଂ ଆଗକୁ ଯିଏ କରପସନ୍ କରିବ କିମ୍ବା ଅନ୍ୟାୟ ଅନୀତି କରିବ, ତା ବିରୁଦ୍ଧରେ ମୋର ସଂଗ୍ରାମ ଜାରି ରହିବ।
Bureau Report, OTV News.